ସରକାରୀ ଚାକିରି ପାଇଁ ଆବେଦନ କରିବାକୁ ପିଲା ରାଜ୍ୟରେ ପଇସାଟିଏ ପାଉନାହାନ୍ତି। ହେଲେ ସରକାରୀ ଚାକିରି କରିଥିବା ବାବୁମାନେ ଏବେ ରାଜ୍ୟରେ ଟଙ୍କାର ଗଦାରେ ଶୋଉଛନ୍ତି। ଦିନ ଥିଲା ଲୋକେ କହୁଥିଲେ ସାଧାରଣ ଲୋକଙ୍କ ସେବା କରିବା ପାଇଁ ସରକାରୀ ଚାକିରି। ହେଲେ ଏବେ ସରକାରୀ ଚାକିରିଆଙ୍କୁ ଦେଖିଲେ ମନେ ହେଉଛି ଲୋକଙ୍କୁ ଲୁଟିବା ପାଇଁ ପ୍ରକୃତରେ ସରକାରୀ ଚାକିରି କରାଯାଏ। ତେବେ ଏକଥା ଆମେ ଏଥିପାଇଁ କହୁଛୁ କି ଭଲ କରି ଦେଖନ୍ତୁ ଏ ଟଙ୍କାକୁ କିଭଳି ବାବୁ ରଖିଛନ୍ତି ଘରେ। ତେବେ ଦର୍ଶକ ବନ୍ଧୁ, ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ବଡ଼ ବାବୁ। ଲାଞ୍ଚ ନେଉଥିବା ବେଳେ ରଙ୍ଗେହାତ ଗିରଫ ହୋଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ଖଣି କାର୍ଯ୍ୟାଳୟର ଉପ-ନିର୍ଦ୍ଦେଶକ ସତ୍ୟଜିତ ରାଉତ। ବାଲିଘାଟ ଲିଜ୍ ସମୟ ବଢ଼ାଇବା ନାଁରେ ଚଳାଇଥିଲେ କଳା କାରବାର। ଶେଷରେ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ବାବୁଙ୍କୁ କାବୁ କରିଛି ଓଡ଼ିଶା ଭିଜିଲାନ୍ସ। ସୂଚନା ମୁତାବକ, ଜୟପୁର ସ୍ଥିତ ଖଣି କାର୍ଯ୍ୟାଳୟର ଡେପୁଟି ଡାଇରେକ୍ଟର ସତ୍ୟଜିତ ରାଉତ ଏକ ବାଲିଘାଟ ଲିଜ୍‌ର ସମୟସୀମା ବୃଦ୍ଧି କରିବା ଏବଂ ଅନ୍ୟାନ୍ୟ ସୁବିଧା କରାଇଦେବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ପୂର୍ବରୁ ହିଁ ପ୍ରସ୍ତୁତ ହୋଇ ରହିଥିଲା। ବାବୁ ଜଣକ ଯେତେବେଳେ ଲାଞ୍ଚ ଟଙ୍କା ନେଉଥିଲେ, ଠିକ୍ ସେତିକି ବେଳେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କୁ ରଙ୍ଗେ ହାତ କାବୁ କରିଥିଲା ଏବଂ ତାଙ୍କ ପାଖରୁ ଲାଞ୍ଚ ଟଙ୍କା ସବୁ ଜବତ କରିଥିଲା। ମାଇନିଂ ବାବୁଙ୍କ ଏହି କଳା କାରବାରର ଚେର କେତେ ଦୂର ଲମ୍ବିଛି, ତାହା ଖୋଜିବା ପାଇଁ ଭିଜିଲାନ୍ସ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଚଳାଇଛି। ଜୟପୁର, କଟକ ଏବଂ ମାହାଙ୍ଗାସ୍ଥିତ ତାଙ୍କ ବାସଭବନରେ ମାରାଥନ ରେଡ୍ କରାଯାଉଛି। ଚଢ଼ାଉ ସମୟରେ କେବଳ ଜୟପୁର ଘରୁ ହିଁ ଅତିରିକ୍ତ 2,90,000 ଟଙ୍କା ନଗଦ ଜବତ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ ଜବତ ନଗଦ ଟଙ୍କାର ପରିମାଣ ହେଉଛି 4,90,000। ତେବେ ବର୍ତ୍ତମାନ ସୁଦ୍ଧା ବାବୁଙ୍କ ଘରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ତାଙ୍କର ଅନ୍ୟାନ୍ୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଉଛି। ଆଗକୁ ବାବୁଙ୍କର ଆଉ କେତେ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହେଉଛି, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।